ପ୍ରଭୁ ନନ୍ଦ ନନ୍ଦନ ଖେଳୁଛୁ ଲଉଡ଼ି ଖେଳକୁ ଆମ୍ଭେ ଗୋପିକା ଗଣ। କାହିଁ ଗଲ ହେ ହରି ପ୍ରଭୁ ଶ୍ରୀବଂଶୀଧାରୀ ବୃନ୍ଦାବନ ବିହାରୀ, ରାଧା ଚିତ୍ତ ଚୋରା ଚିତ୍ତ ଅମୃତ ବାଣୀ। ଆହେ ରାଧା ରମଣ ଗୋପୀ ହୃଦ ଚନ୍ଦନ, ଗୋପୀ ହୃଦ ଚନ୍ଦନ, ପତିତ ପାବନ ନାଥ ଜଗମୋହନ। ନନ୍ଦ ଯଶୋଦା ବାଳ ଧରି ଗୋପୀ ଗୋପାଳ ସଙ୍ଗେ ହୋଇଣ ମେଳ, ସଙ୍ଗେ ହୋଇଣ ମେଳ, ଆନନ୍ଦ ଖେଳନ୍ତି ଦେଖ ଲଉଡ଼ି ଖେଳ।
ଜୟ ଦେବୀ ସର୍ବଭୂତସୁ ଶକ୍ତିରୂପିଣୀ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶ, ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗम्। ଜୟ ହେ ରାଧା ମୋହନ ଘେନ ଜଣାଣ, ଜୟ ହେ ରାଧା ମୋହନ। କରୁଛି ଘନ ଜଣାଣ ପ୍ରଭୁ ହେ ରାଧା ମୋହନ। ତୁମ ଶ୍ରୀପାଦେ ଶରଣ, ତୁମ ଶ୍ରୀପାଦେ ଶରଣ, ରକ୍ଷା କର ନାରାୟଣ, ଜୟ ହେ ରାଧା ମୋହନ। କଦମ୍ବ ମୂଳିଆ ଜାମୁଡାଳିଆ ଭକତ ଚୁଳିଆ ତୁମେ ଗପରା। କରୁଛି ଜଣାଣ ଘେନ ମୋ ଦର୍ଶନ, କରୁଛି ଜଣାଣ ଘେନ ମୋ ଦର୍ଶନ, ଗୋପୀକାନ୍ତ ନାରାୟଣ ଜୟ ହେ ରାଧା ମୋହନ। ଘେନ ମୋହର ଜଣାଣ ଜୟ ହେ ରାଧା ମୋହନ। ଆଲୋ।
ହଲୋ ସଖୀ।
ସମୟ ଭବିତ ହେଇଯାଇଛି ମୋହନ।
ହଲୋ ସଖୀ।
ମଥୁରା ହାଟକୁ ଦଧି ବିକ୍ରି କରିବାକୁ ଯିବାକୁ ପଡ଼ିବ। ଏ ବଉଳ, କହୁମ ସକଳ, ଚାଲ ସମସ୍ତ ରୁଟି କେଟି କରି ଆମେ ମନ୍ଥନ କରି ଚାଲିଯିବା। ଆସଲ ଆସଲ ସାଙ୍ଗ ବଉଳା, ଦଧିକି ମନ୍ଥନ କର।
ସତେ।
ଆସଲ ସାଙ୍ଗ ବକର, ଦଧିକି ମନ୍ଥନ କର। ଦଧିକି ମନ୍ଥନ କରଲ ସହି, ମଥୁରା ହାଟକୁ ଯିବାଲ ସହି। ସରସ ସେନାକୁ ଅଟଇ ଧର, ଯିବାଲ ଅଟଇ ମଥୁରାପୁର। ନକର ତୁ ଉପମା ମଥଲ, ସଖୀ ଆସଲ ସଖୀ ଆସଲ, ଯିବା ପରା ମଥୁରା ହାଟ। ଏ ବଉଳ, ମଥୁରା ହାଟକୁ ଦଧି ମନ୍ଥନ କରି ଆମେ ଚାଲିଯିବା।
ହକରାଇ। ହକରାଇ।
ଆମେ ତ ମନ୍ଥନ କରିଥିଲେ, ଚାଲ ମଥୁରା ହାଟକୁ ଆମେ ଚାଲିଯିବା।
ସହଳ ସହଳ ଚାଲିଯିବା।
ହଁ ତ ବଳ। ମନ୍ଦିର ଦୁଆର ଦେଖ ହେଲୁ ବାହାର, ସର୍ବେ ଯାଉଛୁ ମଥୁରା ପୁର ବଉଳେ ଗୋ। କେ ଭଲେ ଥରେ ଲହୁଣୀ ବସା ଦାଇ କେତ ଆଣିଛି ଘେନିଲ, ନଦୀ କୂଳେ ଛିଡ଼ା ହେଲେ ଯହିଁ ଜନନୀଲ। ଏ ବଉଳ, ଦେଖିଲୁ ଦେଖିଲୁ ଯମୁନା ନଈ କେମିତି ବଢି ଯାଉଛି ଲୋ ବଉଳ। ଏ ବଉଳ, ଦେଖ ଦେଖ ନଈ କେମିତି ବଢୁଛି କୂଳ ଖୋଲା।
ହଲ।
ଅନାଲ ନା ସଖୀ ବହେ ଯମୁନା ଅନାଲ ନା। କେଉଁ ଯୁଗେ ରାତି ପାହିଚିଲ ସଖୀ, ଦଇବ ହେଲା ଭଗାରୀ। କେଉଁ ଯୁଗେ ରାତି ପାହିଚିଲ ସଖୀ, ଦଇବ ହେଲା ଭଗାରୀ। କି ବୁଦ୍ଧି କରିବା ମଥୁରାକୁ ଯିବା, କି ବୁଦ୍ଧି କରିବା ମଥୁରାକୁ ଯିବା। ବିଳମ୍ବ ହେଉଛି ଦେଖ ଲଖୀ ଅନାଲ ସଖୀ। ଏ ବଉଳ, ଧୀବର ଘରକୁ ଜଣେ ଜଣେ କରି ଡାକିଲେ ନ ଆସିବନି।
ଭଲ। ଯମୁନା ନଦୀ ବଢୁଛି ମାନେ ଗାଦିଆର ନିଶ୍ଚିତ ଘାଟରେ ଥିବ।
ଏ ବଉଳ, ଦେଖିପାରୁଛ, ଡାକିଲେ ଥରେ।
ଭଲ।
ଡାକଲ ବଉଳ।
ପ୍ରାଚୀନ ସ୍ୱରରେ ପଦେ ଦି ପଦ ଡାକ।
ଆଣ ଆଣରେ ନାବିକ ନାବ ଆଣ ଆଣରେ ନାବିକ ନାବ। ମିଛେ ନା ବାବା ମିଛେ ନା ବାବା ଏଣେ ତେଣେ ଆଣ ଆଣରେ ନାବିକ ନାବ। ହେଲୁ କି କାଲା ବଧିରରେ ଡାକ ନ ଶୁଣୁ ବିବର। ହେଲୁ କି କାଲା ବଧିରରେ ଡାକ ନ ଶୁଣୁ ବିବର। ମିଛେ ନା ବାବା ମିଛେ ନା ବାବା ଏଣେ ତେଣେ ଆଣ ଆଣରେ ନାବିକ ନାବ।
ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ପ୍ରଭୁ ତୁମେ ଦେଲ ଦୁଃଖ ଏ ଭବ ସଂସାରେ, କହଇ ନିର୍ମଳ ନାମ ନେଉଛି ତଳେ। ଶୂନ୍ୟରେ ଆଶ୍ରୟ, ଶୂନ୍ୟରେ ଆଶ୍ରୟ, ଶୂନ୍ୟ ବିହାର ହେ ନିରାକାର। ଶୂନ୍ୟରେ ଆଶ୍ରୟ, ଶୂନ୍ୟରେ ଆଶ୍ରୟ, ଶୂନ୍ୟ ବିହାର ହେ ନିରାକାର। ଶୂନ୍ୟରେ ଆଶ୍ରୟ, ଶୂନ୍ୟରେ ଆଶ୍ରୟ, ଶୂନ୍ୟ ବିହାର ହେ ନିରାକାର। ସତ୍ୟ କର୍ଣ୍ଣ ମୂଳରୁ ଜାତ ନାମ ସୁଜ୍ଞାନୀ କୈବର୍ତ। ତ୍ରେତୟାରେ ଜ୍ଞାନୀ, ଦ୍ୱାପରେ ବିଜ୍ଞାନୀ। ତ୍ରେତୟାରେ ଜ୍ଞାନୀ, ଦ୍ୱାପରେ ବିଜ୍ଞାନୀ। କଳି ଯୁଗେ ନାମ, କଳି ଯୁଗେ ନାମ ସୁଜ୍ଞାନୀ ମୋହର ହେ ନିରାକାର। ମତେ ଭବ ସଂସାରରୁ କରି ହେ ପାର ହେ ନିରାକାର। ଏଇଟା କୁହ, ତମେ ତ ବାଜା ବଜାଉଛ, ତତେ ଗୀତ ଗାଇବାକୁ ଇଚ୍ଛା ହଉନି? କଣ ବଜଉଛ ଖାଲି ଲାଗୁଛି। ଆହେ ପ୍ରଭୁ ଠକ ମୋହର, ତୁମ ପଦେ କୋଟି ଜୁହାର। କହି ଅଭୟ ଦିଅ ହେ ଆଶ୍ରୟ, କହି ଅଭୟ ଦିଅ ହେ ଆଶ୍ରୟ।
ବେଶୀ ସମୟ ନା, ତମ ତ ବାଜା ଦେଖି ମାରେ କି ନାଗୁଛି। କଣ କରିବା ଭାଇ, ଭାଗ୍ୟ ଦୁର୍ବଳ ଅଛି। ଆଉ ଯେହେତୁ ଆସିଛେ ଘାଟକୁ, ଟିକେ ଭଲ ବାଗରେ ହବା। କିରେ ବାହାର କହିବର ଧରିଥା କାଟ ହୁଲା, କିରେ କଳା ବାଦଲଟା ଢାଙ୍କି ଦେଇଅଛି, କିରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? କିରେ ଶବଦ ବାହାରି ନହେଲା ଲୋ, ଘାଟେ କିଏ ଡାକିଲା? କିରେ ବାହାର କେଉଟ ପିଲା ଅନା ଟିକେ ବୋଲନି ବଜେଇବୁ ଦେଖି। ତୋତେ ବାଜା ଦେଖି ମତେ ଖାଲି କିଛି ହଉନି, ଖାଲି ପିଟି ପକେଇ ଧରିକା। କିରେ ବାହାର କେଉଟ ହେଲା ଧରା ଧୀବର, ପେଲି ପେଲି ଦିନ ଗଲା ମୋ ଘର ଧର। ବାହାର କେଉଟ ହେଲା ଧରା ଧୀବର, ପେଲି ପେଲି ନାବ ଗଲା ମୋ ଦିନ ଥର। ସକାଳରୁ ସଞ୍ଜ ଯାଏ ଦିନ କେ ଗଲା, ପେଲି ପେଲି ବାପା ମତେ ଶିଖାଇ ଦେଲା। କିରେ ଆଉ ପେଲିବାକୁ କାଟ, କିରେ ଆଉ ପେଲିବାକୁ କାଟ ନ ପାହେ ପରା, ବାହାର ହୋଇନି କେଉଟ ଜରା। ଆଉ କଣ ଜାଣିଛୁ? କିରେ ଠେଲା ପେଲା କାମ ନୀତି, ଯେବେ ବାପା ଠୁସି କିଛି, ଯେବେ ବାପା ଠୁସି କିଛି। ଠେଲା ପେଲା କାମ ନୀତି, ଯେବେ ବାପା ଠୁସି କିଛି, ଯେବେ ବାପା ଠୁସି କିଛି। ଆଉ ପେଲିବାକୁ କାଟ, କିରେ ଆଉ ପେଲିବାକୁ କାଟ ନ ପାହେ ପରା, ବାହାର ହୋଇନି କେଉଟ ଧରା। କିରେ ପୁଅ, ସହଜେ ଇଷ୍ଟଦେବୀ ମା ବାସେଳି, ତାଙ୍କ ନାଁରେ କିଛି ମୁଁ ମରିବା। ଟିକେ ପୁଅ କମ ସମୟ କରିଦବ, ମୁଁ ଜାଣିଛୁ ଧରିକି ଖାଲି ନୂଆ ପଡିଛୁ, ନୂଆ ଖାଲି ପିଟି ପକେଇ ଖାଲି କଣ ହେଇତା। ମାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ। ଏ ମାଲୋ ମା ବାସେଳି ମା, ଦର୍ଶନ ଟିକେ ଦେ।
ଜଣେ ବାଦ୍ୟକାର ଟାଇମ୍ ହେଲା, ତମେ ହାତ।
ହେ କୃପାମୟୀ କୃପା ଦେ। କିରେ ପୁଅ, ଯେହେତୁ ଘାଟକୁ ଆସିଛେ, ଯାହା ତ ତମର କଲ ପେଣ୍ଡାଲ ଖରାପ, ଘାଟ ସେକୁଳେ କିଏ ଡାକୁଥିଲା ଟିକେ ପଚାରି ବୁଝିବା। ଯିବା ଦେ ଟିକେ ଭଲ ଭାବରେ କିଏ ଡାକୁଥିଲା ଟିକେ ପଚାରିବା। ହଉ ଟିକେ ବଜା ପୁଅ। କିରେ ମୋ ଘାଟ କୂଳେ କିଏ? କିରେ ପୁଅ, କେହି ତ କାଇଁ ଜାଣିନାହାନ୍ତି। କିଲୋ କିଏ? ହେ ମତେ ଧୀବର ଧୀବର, ହେ ମତେ ନାବିକ ନାବିକ, କିଏ ଡାକିଲା ନବ ଚଏଲା? ହେ ମତେ ଧୀବର ଧୀବର କିଏ ଡାକିଲା ନବ ଚଏଲା? ମତେ ଘାଟିଆ ଘାଟିଆ କିଏ ଡାକିଲା ନବ ଚଏଲା? ଦେଖି ତୁମ ମାର ଆଖି ଠାର, ମାର ଆଖି ଠାର। ମରି ମରା ଗଲା ଶଳା ବିଢି ମାର ଦେଖି କରୁଛ ଆଉ କେ ତୁମ ଡାକ ଶୁଣି ଠେଙ୍ଗା, କେ ତୁମ ଡାକ ଶୁଣି ଠେଙ୍ଗା ଉଠି ପଏଲା ନବ ଚଏଲା। ଧୀବର ଧୀବର କିଏ ଡାକିଲା ନବ ଚଏଲା? ଦେଖି ଏହି ଯମୁନା ବଢିଲ, ମାରୁଅଛ କେତେ ରଡ଼ିଲ, ମାରୁଅଛ କେତେ ରଡ଼ି। ଦେଖି ଏହି ଯମୁନା ବଢିଲ, ମାରୁଅଛ କେତେ ରଡ଼ିଲ, ମାରୁଅଛ କେତେ ରଡ଼ି। କିଲ ହଲାଇ ଡାକୁଛ, କିଲ ହଲାଇ ଡାକୁଛ, କିଲ ହଲାଇ ଡାକୁଛ କଷି କମଳା ନବ ଚଏଲା। ମତେ ଧୀବର ନାବିକ କିଏ ଡାକିଲା ନବ ଚଏଲା? ଆଜି ମୁହିଁ ନ କରେ ପାରିଲ, ସର୍ବେ ଯାହ ଗୃହକୁ ଫେରିଲ, ସର୍ବେ ଯାଅ ଗୃହକୁ ଫେରି। ଆଜି ମୁହିଁ ନ କରେ ପାରିଲ, ସର୍ବେ ଯାଅ ଗୃହକୁ ଫେରିଲ, ସର୍ବେ ଯାଅ ଗୃହକୁ ଫେରି।
ଗୋକୁଳ ଆସ।
ଯମୁନା ବଢୁଛି, ଯମୁନା ବଢୁଛି, ଯମୁନା ବଢୁଛି। କିରେ ପୁଅ, କେହି ଗୋଟେ ଦେଖୁନାହାନ୍ତି ତମର କୁଆଡେ ପଳେଇଲେ କି ଆଉ? ଟିକେ ଆଇଲେ ସିନା ବଳ ଟିକେ ଉସ୍ତାତ ହବ। କେମିତି ହଉଛ ଦେଖ ଟିକେ। କିଲୋ କେମିତି ପାରବୁ, କିଲୋ କେମିତି ପାରବୁ କରିବି ଭଲାଲୋ ନବ ଚଏଲା। ଏ ମତେ ଧୀବର ଧୀବର, କିଲୋ ମତେ ନାବିକ ନାବିକ, ଖାଇଦେବି ଧୁମକି ଜାଣିଛୁ, ଖାଲି ଆଉ ନ ଧରି ଆଉ କିଏ ଡାକିଲା ନବ ଚଏଲା?
ସ୍ୱାମୀ କେ ଶାଶୁ ଶ୍ୱଶୁରର ଦେଖ ହେତୁ ମୋର ପୁଣାଇଏ ଅବାବୁ କେଉଁ ପଡ଼ାରେ ଘର।
ବୃଷଭାନୁ ରାଜା ଜେମା ପଡ଼ିଛି ବିପତ୍ତିରେ, ବୃଷଭାନୁ ରାଜା ଜେମା। ପିତା ମୋର ମାତା ବୃଷଭାନୁ ଅଟେ ପିତା। ଜଗତ ପଡ଼ାରେ ମୋର ଘରରେ ତୁହି ଧୀବର। ସର୍ବେ ସଖୀ ଘେନି ଯାଏ ମୁଁ ମଥୁରା ପୁରରେ, ଶୁଣରେ ତୁ ଧୀବର। ହେ ରାଧା ନାମ ତୁମର, ତୁତିହା ନଣନ୍ଦ ମୋର। ଚନ୍ଦ୍ର ସେନାପତି ମୋର, ଚନ୍ଦ୍ର ସେନାପତି ମୋର। ଦେଲି ମୁଁ ବତାଇ ରେ, ଶୁଣୁଥାତି ବର ଭାଇ। ଆମ୍ଭେ ଗୋପ ଗଇରେ, ଶୁଣୁଥାଧି ବର ଭାଇ। ଆଉ ଗୋପପୁରେ ଘର ରାଧା ନାମ ମୋର, ଶୁଣ ଭାଇ ଧୀବର। ଅଷ୍ଟ ସଖୀ ଘେନି ମଥୁରା ଯାଉଛି, ଆଉ ଅଷ୍ଟ ସଖୀ ଘେନି ମଥୁରା ଯାଉଛି। ପାର କର ତୁ ଧୀବର ରେ ମର ଘାଟ ଧୀବର। ଆଜି ଯମୁନା କର ତୁ ପାର ରେ ମର ଘାଟ ଧୀବର।
କିରେ ପୁଅ, ଗୋପୁର ଆସି ରାଧିକା କଣ୍ଠ ଆଜି 7 ଦିନ ନାଚ କରି କିଲୋ ଘାଟ କୂଳେ କେ ଡାକୁଅଛ ଖାଇ କିଲୋ ପିତି ଲରସବତୀ କିଲୋ ପାଉ ଯାଉ ଟିକିଏ ରାତି ଯିବା ବାଗେଇ ବଜଉ ତ। କିଲୋ ଘାଟ କୂଳେ କେ ଡାକୁଅଛ କରି ନୀରବତୀ ରସବତୀ ପାଉ ଯାଉ ଟିକିଏ ରାତି। କିଏ ଡାକ କରିଲ ନପୀତି ରସବତୀ ରଥାଉ ଟିକିଏ ରାତି। ଆମ ଘାଟ ଘାଟିଆ ପାର କରିବା ବାଲା କିଲୋ।
ଖାଲି ବସୁନି ଧରିକି ଏ ଗୀତଟା ଶୁଣୁ। ହେ ଆମେ କେଉଟ ଘର ଯୋଜା ଜାତି ଦ୍ୱିତୀୟ ବାଲା ସାଥେ। ହେ ଆମେ କେଉଟ ଘର କଳା ଜାତି କିଲୋ ମୀର ମୋରା ମତେ କହିଦିଅ ଯେବେ ତୁମେ ପରା ଗୋପ ଝିଅ, ମତେ କହିଦିଅ। କୃଷ୍ଣ ସଙ୍ଗ ଶୋଇଥିଲ, ଅଙ୍ଗ ପ୍ରସନ କରିଲ, ଏକ ଜଣା ରଖିଲେ, ଏକ ହଜାର ରଖିଲେ, ବୁଝାଇ ମତେ ଦିଅ ଯେବେ ଗୋପ ଝିଅ। ମୋ ପ୍ରଶ୍ନ ହେଲା, କୃଷ୍ଣ ଯୋଉ ରାଧାଙ୍କୁ ବିବାହ କଲେ, ବିବାହ କଲା ପରେ ଚନ୍ଦ୍ରସେନା ପ୍ରଥମ ଏଇଟା ମାନେ ଚନ୍ଦ୍ରସେନା କରିନାହାନ୍ତି, କୃଷ୍ଣ ଯାଇ ତାଙ୍କ ପାଖରେ ଶୋଇଲେ, ହେଲେ ଅଙ୍ଗ ସ୍ପର୍ଶ କରିନାହାନ୍ତି। ଗୋଟିଏ ତାଙ୍କ ପାଖରେ ଗୋଟିଏ ରଖିକି ଯାଇଥିଲେ। ଇଏ ଯୋଉ ରଖିକି ଯାଇଥିଲେ, ସେ ଯୋଉ ରଖିକି ଲେଖା ଯାଇଥିଲେ, ସେ ତାପର କଣ ପାଇଁ ରଖିକି ଯାଇଥିଲେ?
କଣ କହିଲ, କଣ କହିଲ? କୃଷ୍ଣ ଯେତେବେଳେ ରାଧାଙ୍କୁ ବାହା ହେଲେ,
ବାହାରେ ଚନ୍ଦ୍ରସେନା ଛାଡ଼ିଦ, ଚନ୍ଦ୍ରସେନା କଥା, କୃଷ୍ଣ ବାହାଘର ତାଙ୍କ ଯୋଉ ପାଖରେ ଶୋଇଲେ ଯୋଉ ଚତୁର୍ଥୀ ରାତି, ଗୋଟିଏ ଛାଡ଼ିକି ଯାଇଥିଲା ଗୋଟେ ମୁଦ୍ରିକା ଭଳିଆ ଗୋଟେ ମାନେ ପରିଚୟ। ହେଇ
କେତେବେଳେ ଛାଡ଼ିଲେ? କେତେବେଳେ ଛାଡ଼ିଲେ?
ବାସ ରାତି ଦିନ।
ଓହୋ, ବାସର ରାତିରେ।
ସେଇ ଯୋଉ ଛାଡ଼ିକି ଅଙ୍ଗ ସ୍ପର୍ଶ କରିନାହାନ୍ତି, ସେଇ ମାନେ ତା ତାପରଟା କଣ ଟିକେ କୁହନ୍ତୁ।
ଆରେ ତୁ ଧୀବର ଏ ବଳ ତ୍ରିପଟା ତ୍ରିପଟା ଭଳିଆ ଯିବ ନା ଆଉ କଣ ଏମିତି ଏମିତି କି ଦେଖୁ ଖାଲି ଟିକେ ପିଲା।
ହଁ ଝିଅ। ନାଇଁ ନାଇଁ। ହଁ।
ଆରେ ତୁ ଧୀବର ଯା ପୁଛା କରିଲୁ ତଳୁ ତଳ ତଳୁ ତଳ, ଆରେ ତୁ ଧୀବର।
ରଖିଥାଅ ଅଟୁ ଧନ ତୁହି ଗୋସନ ମୁଦ୍ରିକା ତହିଁ।
ଏ ପୁଅ, ମତେ ସନ୍ଦେହ ହଉଛି। କିରେ ପୁଅ, କଣ୍ଠଟା ସାଧୁନି।
ଆଉ ତ ସମୟ କିଛି ନାହିଁ ନା, ଆଉ ସମୟ କିଛି ନାହିଁ।
ନାହିଁ, ପୁରା ବହୁତ ଅଛି।
ଠିକ ଅଛି। ଆଉ
ତୁ ତ ଫଳ ଫଳ, ତୋ ନାଁ କଣ ଟିକେ କହିବ? ତୋ ନାଁ ଟିକେ କହ। ତୋ ଦେହ ଟିକେ।
ମୋ ନାଁ କହିବି? ମୋ ନାଁ କହିବି?
ହଁ, କହ।
ଆଉ ଥରେ
କଣ ଟିକେ ତୋ ନାଁ?
ମୋ ନାଁ କହିବି ନା କାହା ନାଁ କହିବି?
ଏ ତୋ ନାଁ କହ। ତୋ ନାଁ କଣ?
ମୋ ନାଁ କଣ?
ହଁ, ବିଶଖା।
ମୋ ନାଁ ବିଶାଖା।
କିଲୋ ବିଶଖା ବୋଲିଲ ଯେଉଁ ନାମ ତୁଇ କହୁଛୁ ମତେ, ଆଜି କହୁଛି ମତେ। ଘାଟ କୂଳରେ ଲୋକ ପଚାରୁଛି, ଜବାବ ଦେବୁ ମତେ। କିଲୋ କେତେ ଜନ୍ମ ପାଇଁ ଦ୍ୱାପର ଯୁଗରେ ଜନମ ନେଲୁ, ତୁହି ଜନମ ନେଲୁ। ଚାରି ଯୁଗ କଥା କହିବୁ ନା, ଖାଲି କନ୍ଦା ପଡି ତୁ ବିଶଖା କହିବୁ ଭଲେ।
ଆଲୋ ସଖୀ, ସେ ଧୀବର ପୁଅ ପଚାରୁଛି ବିଶାଖାର ଚାରି ଯୁଗର ଜନ୍ମ ନା, ଏବେ ଚାରି ଯୁଗର ଜନ୍ମ ତାକୁ କହିବାକୁ ପଡ଼ିବ।
କେତେ ଭିଡ଼ରେ କରିବୁ ଦେଖି ଦେଖି ଦେ ଟିକେ।
ଶୁଣ ସୁଜ୍ଞଜନେ ତେବେ ଆଜ କାହାଣୀ, ଆଜ କାହାଣୀ। ଗୋପୀ ମାନଙ୍କର ବୃତ୍ତାନ୍ତ ପୁରାଣର ବାଣୀ। ଆଜ ସତ୍ୟ ଯୁଗେ ତପି ରୂପେ ସେବା ନାରାୟଣ, ସେବା ନାରାୟଣ। ତେତେୟାରେ ରାମ ସଙ୍ଗତେ କପିବ ଘେନିଲ। ଆଉ ଦ୍ୱାପର ଯୁଗରେ କୃଷ୍ଣ ସାଙ୍ଗେ 16,000 ଗୋପୀ, 16,000 ଗୋପୀ। କଲି ଯୁଗେ ନୀଳକନ୍ଦରେ ପଣ୍ଡା ରୂପେ ଭକତି।
ରେ ପୁଅ, ବେଶୀ ଆଣିକି ଜାଣିଲେ ଅସୁବିଧା ସାରିଯିବି।
ହଉ ହଉ ହଉ, ରହ। ମୁଁ ବି କଣ କହିବି ବୋଲି କିଛି ଭାବି ପାରୁନି। ମାନେ ଇଏ ଏମିତି ନାଚ ଯେ ଏ ପିଲାଙ୍କର କଣ୍ଠ ବସି ଯାଇଛି, କାହାର କଣ୍ଠ ବି ଠିକ ଫିଟୁନି। ବର୍ତ୍ତମାନ କଣ୍ଠ ବି ପ୍ରୋବ୍ଲେମ।
ସାରେ, ଆଜି ଦେଖ ଦୋଳ ପୂର୍ଣ୍ଣିମା, ଆମର ବାଡ଼ି ଖେଳ ହଉଥିଲା, ତାପରେ ଚାଷୀରେ 4 ଦିନ ଗୋଳା ହେଲା, ତାପରେ କଣ୍ଠ ପଡ଼ିଯାଇଛି, ଆଉ କଣ କରିବୁ ସାରେ?
କଣ୍ଠ ପଡ଼ିଯାଇଛି, କିଛି ଗୋଟେ କରିହଉନି। କଣ କହିବା, କଣ କହିବା, ଗୋଟେ ମାଇକ୍ ଦେ। ହଉ, ତମକୁ ପଦେ ପଦେ ପୁଣି ତୁମେ ହୁଏ, ତମେ କିଆ ଆଉ ତମେ କିଆ ବାକି ଥିବ, କହିବ ଆମକୁ ଦେଲେନି, ଭଲ ଲାଗୁ କି ନ ଲାଗୁ, ଆମେ ପଦେ ପଦେ ଶୁଣିବୁ ତମର। ଆଉ ହଁ, ଯାଅ, ଦେ ପଦେ।
Hello hello.
ଏ ବାବୁରେ,
ହ୍ୟାଲୋ ଭୈୟା,
ଏ ଧୀବର ପୁଅ ପକ୍କା ଗାଲୁଆ ଅଛି ଲୋ।
ଏ ବଉଳ ଟିକେ ବଙ୍କା କରିଦଉନ ଆଙ୍ଗୁଠିଟା।
ହଲୋ, ସିଧା ଆଙ୍ଗୁଳିରେ ଘିଅ ବାହାରିବନି ଲୋ।
ନା ଲୋ।
ଆଜି ବଙ୍କା କଣ ଖାଜି ଦବ ସବୁ ଯାକ ବାହାରିବ।
ଗୋପୀ ହୋଇ
ରାଗରେ ପ୍ରଚଣ୍ଡ ରେ, ରାଗରେ ପ୍ରଚଣ୍ଡ, ଆରେ କେଉଟ ପାଷାଣ୍ଡ। ହସେ କାକ ଧଣ୍ଡ ହେଉ ଲଣ୍ଡ ଭଣ୍ଡରେ, ହେଉ ଲଣ୍ଡ ଭଣ୍ଡ,
ଦେଖେ କଳି ଏଟା ପଡିଯାଇଛି ମୋ ସହିତ ଆଉ ବାର ବେଧୋଇଏ ଖାଇଏ ଲୋ ଖାଇଏ ଠିକ ହୋଇଥାଏ। ଲଗଳା ହୋଇଲ ଜଳରେ ପଶିଲ, ଜଳରେ ପଶିଲ, ଠିକ ତମ ହୋଇଥାଏ ସେଇ ନନ୍ଦ ପୁଅ ଏଇ ଶାଳୀ ମଶାଳି ଦେଖିଲା କେଳି କର ନାନା ରଙ୍ଗେ।
ଘାଟର ଘାଟିଆ ହଇଣରେ ଏଡ଼େ ଗର୍ବ ତୋର, ଯଦି ନ କରୁ ପାର। ଧରମ କି ତତେ ଛାଡ଼ିଲାରେ ଯିବୁ ଯମଦୁଆର।
ଗଲା ମତେ ତମ ଦ୍ୱାର ଯିବ କିଲୋ, ମୁଁ ତତେ ତମ ଦ୍ୱାର ଯିବ, ତୁ ଟିକେ କରିବ କିଲୋ ପାର ତୁ ଜାଣିବ ନାହିଁ କହୁଛୁ, ଖାଲି କଣ୍ଠନାଡ଼ିଆ ପଇସା କଣ ତ ତାପରେ ଦିଗା ବଜାରି ବଜାରି ବାର ବାର ଫେରିଲ, ବାର ବାର ଫେରି ପର ପୁରୁଷ ମନ ବଣି ମାରି ସାରି ଏଟା ଟିକେ ହଉନା କୁସ୍ତା ତାଙ୍କର ବାଗ ଲାଗୁନି। ଟିକେ ଉଠ ଧରିକି ହଉ ଧରିକି ପାରବେ ଧୁଇଏ ଘଟରେ ରହୁଛ, ଘଟରେ ରହୁଛ, କେତେ କଥା କୁହ କଳି। ଯୌବନ ଦେଖି ଦେଖାଉ ତ ଆଖିଲ, ଦେଖାଉ ତ ଆଖି ନା ପିଟି ଦେବୀ ଆଜି ବାକି ମୁତିବ ଗଦ ଗଦନା ଚନ୍ଦ୍ରସେନା କୁମ ମନ୍ଦ।